ପ୍ରଭୁ ଆମକୁ ଅନୁମତି ଦିଅନ୍ତୁ। ତାଙ୍କ ଅନୁମତି, ତାଙ୍କ ଆଜ୍ଞା ପ୍ରାପ୍ତ ହେବା ପରେ ଆମେ ସେବା କରିବୁ। ଏ ସେବକଙ୍କର ଭାବନା ଥାଏ। ପ୍ରତି ସେବକ ଦେଖିବେ, ଘରେ ପୂଜାଟିଏ ଆପଣ କରୁଛନ୍ତି, ଘର ପ୍ରତିଷ୍ଠା କରୁଛନ୍ତି, ଘର ଠାକୁରଙ୍କୁ ପୂଜା କରିବା ପାଇଁ, ହୋମଟିଏ କରିବା ପାଇଁ ବ୍ରାହ୍ମଣ ଦେବତାଙ୍କୁ ଆପଣ ଡାକୁଛନ୍ତି ଘରକୁ। ସିଏ ଆଗ ପୂଜାଠା ସବୁ ସରଞ୍ଜାମ ସାମଗ୍ରୀ ସବୁ ଠିକଠାକ କରିକି ଯେତେବେଳେ ପୂଜାରେ ବସନ୍ତି, ସେ ନିଜକୁ ଆଗ ଶୁଦ୍ଧି କରିଦିଅନ୍ତି। ସାରା ଶରୀର ତାଙ୍କର କାୟା, ମନ, ବାକ୍ୟ ସବୁ ଶୁଦ୍ଧି କରିକି ଟିକେ କିଛି ମୁହୂର୍ତ୍ତ ସେ ଧ୍ୟାନସ୍ଥ ହେଇଯାଆନ୍ତି। ଅର୍ଥାତ୍ ସେବାକୁ କରିବା ପୂର୍ବରୁ ସେ ଆଗ ସେ ସେବାକୁ ସମର୍ପି ଦିଅନ୍ତି। ଯାହା ଉଦ୍ଦେଶ୍ୟରେ ସେବା ହେଉଛି, ସେ ଉଦ୍ଦେଶ୍ୟ ପୂରଣ ପାଇଁ ପ୍ରଭୁଙ୍କୁ ପ୍ରାର୍ଥନା କରନ୍ତି, ଯଜମାନର ମଙ୍ଗଳ କାମନା କରିଥାନ୍ତି। ପ୍ରଥମେ ଏତକ କରିକି ଯଜମାନର ମଙ୍ଗଳ କାମନା କରିବେ, ସେବାକୁ ସମର୍ପି ଦେବେ, ଉଦ୍ଦେଶ୍ୟ ତାର ପୂରଣ ହଉ, ଏ ପ୍ରକାର ପ୍ରାର୍ଥନା କରି ସେବା ଅୟମ ଆରମ୍ଭ କରିଥାନ୍ତି। ସେମିତି ଧ୍ୱଜାବନ୍ଧା ସେବା ଯେତେବେଳେ କରିଥାନ୍ତି, ଧ୍ୱଜାବନ୍ଧା ସେବକ ଅକ୍ଷୟ ଦଣ୍ଡ ପାଖରେ ଯିବାକୁ ପଡ଼ିବ, କର୍ଣ୍ଣିକା ଉପରେ ଠିଆ ହେବାକୁ ପଡ଼ିବ, ଯେଉଁଠି ଠିଆ ହେଇଛନ୍ତି ଅକ୍ଷୟ ଦଣ୍ଡକୁ ଖୋଲିବାକୁ ପଡ଼ିବ। ଏ ସମସ୍ତ କ୍ରିୟାକୁ ସେ ଅନୁମତି ମାଗନ୍ତି ପ୍ରଭୁ। ମନ୍ଦିର ଚଢ଼ିବା ପାଇଁ ପ୍ରଭୁ ଅନୁମତି ଦେଲେ। ପ୍ରଥମେ ପ୍ରଭୁ ସେବା କରିବା ପାଇଁ ଅନୁମତି ଦେଲେ। ସେବାକୁ ସେ ଆସିଲେ, ତାଙ୍କର ସ୍ୱ ବାସଗୃହରୁ ସେ ଶ୍ରୀମନ୍ଦିରରେ ପାଳି ଖଟିବା ପାଇଁ ଆସନ୍ତି। ସେବା ଖଟିବା ପାଇଁ, ପାଳି ଖଟିବା ପାଇଁ ପ୍ରଭୁଙ୍କର ଅନୁମତି ନେଇକି ଆସନ୍ତି। ସେତେବେଳେ ପ୍ରଭୁ ଅନୁମତି ଦେଲେ। ଶ୍ରୀବତ୍ସ ଖଣ୍ଡଶାଳ ତାଙ୍କର ବଡ଼ ଦେଉଳକୁ ଚଢ଼ିବେ, ସେଠି ବି ମଧ୍ୟ ପ୍ରଣାମ କରି ସେ ମନ୍ଦିର ସ୍ପର୍ଶ କରିବା ପୂର୍ବରୁ ପ୍ରଣାମ କରନ୍ତି, କାରଣ ସେ ହେଉଛନ୍ତି ଶ୍ରୀବତ୍ସ ଖଣ୍ଡଶାଳ ମହାପ୍ରଭୁଙ୍କର ପ୍ରସାଦ। ସେଠି ସେ ଚଢ଼ିକି ଆସିବାକୁ ହବ, ପ୍ରଣାମ କରିଥାନ୍ତି, ଅନୁମତି ମାଗିଥାନ୍ତି। ନୀଳଚକ୍ର ପାଖରେ ଚଢ଼ିବେ, କାରଣ ପଥର ସରିଗଲା ପରେ ଲହୁଅକୁ ଶିକୁଳା ମାର୍ଗ ଅଛି, ସେଠି ଅତିକ୍ରମ କରନ୍ତି। ଶିକୁଳା ମାର୍ଗକୁ ଅତିକ୍ରମ କରି ମଧ୍ୟ।